ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମଙ୍ଗଳବାର ଦିପ୍ରହରର ସମାଚାର। ରଥଖଳା ହାଲଚାଲ ଚାଲିଛି, ଚାରିନାହାକା ଓ ପାଞ୍ଚଦଣ୍ଡା କାମ। ଆଜିଠୁ ଗରଗରାରେ ବିନ୍ଧ ଖୋଦେଇ। ଫିଲ୍ମ ଦେଖି ଆସିବା ପରେ ଆରମ୍ଭ ହୋଇଗଲା ଯୁକ୍ତିତର୍କ। ପ୍ରେମିକାକୁ ଧର୍ମ ବଦଳାଇବାକୁ ବାଧ୍ୟ କରି ହିଂସ୍ର ପାଲଟିଲେ ପ୍ରେମିକା। କେରଳା ଷ୍ଟୋରି। 2021-23 ରିପୋର୍ଟ, ରାଜ୍ୟସଭା ସାଂସଦଙ୍କ ବେତନ ଓ ଖର୍ଚ୍ଚ ଗସ୍ତ 200 କୋଟି। ଜମି ନେଇ କ୍ଷତିପୂରଣ ଦେଉନି କମ୍ପାନୀ, ଗର୍ଜିଲେ ଗ୍ରାମବାସୀ। ପାରାଦୀପ। ଗୁଏନାରେ ଏକ ଛାତ୍ରୀ ନିବାସରେ ଅଗ୍ନିକାଣ୍ଡ। ଭୟଙ୍କର ଅଗ୍ନିକାଣ୍ଡରେ ପୋଡ଼ିଯାଇ 19 ଛାତ୍ରୀ ମୃତ। ଆଉ ନାହାନ୍ତି ବ୍ଲକବଷ୍ଟର ଆରଆରଆରର ଖଳନାୟକ, 58 ବର୍ଷ ବୟସରେ ପରଲୋକ। 18 ବର୍ଷ ପରେ ଭୋଟର ତାଲିକାରେ ଆପେ ଆପେ ଚଢ଼ିଯିବ ନାଁ, ଖୁବଶୀଘ୍ର ଆସୁଛି ବିଲ୍। ପୂଜା ପାଣି ଛିଞ୍ଚି ଦେବାରୁ ମା'କୁ କଟୁରୀରେ ହାଣିଦେଲା ପୁଅ। ପାରାଦୀପ। 106 ସରକାରୀ ବିଦ୍ୟାଳୟରେ ବୃଦ୍ଧି ପାଇଲା 13,468 ଏକାଦଶ ଶ୍ରେଣୀ ସିଟ୍, ବଢ଼ିଲା +2 ସିଟ୍। ନାଗପୁର ପୁନେ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 9 ମୃତ, 13 ଗୁରୁତର। ପୁଣି ମୋଦି ସରକାରକୁ ସତ୍ୟପାଲ ମଲ୍ଲିକଙ୍କ ଆକ୍ରମଣ। ଇଲେକ୍ଟ୍ରିକ୍ ସ୍କୁଟର 30,000 ଟଙ୍କା ହେବ ମହଙ୍ଗା। ମୁମ୍ବାଇରେ ଖୁବଶୀଘ୍ର ବିସ୍ଫୋରଣ ହେବ ବୋଲି ମିଳିଲା ଧମକ, ଅଭିଯୁକ୍ତକୁ ଧରି ଜେରା କରୁଛି ପୋଲିସ। କିଏ କଲା ଚାଟ୍ ଲିକ୍? ଶାହରୁଖଙ୍କ ପୁଅ ମାମଲାରେ ସମୀର ୱାଙ୍ଖେଡେଙ୍କୁ କୋର୍ଟରୁ ଆଶ୍ୱସ୍ତି, ଜୁନ୍ 8 ଯାଏ ଗିରଫ ହେବେ ନାହିଁ। କାହା ପାଇଁ ସରକାରୀ କ୍ୱାର୍ଟର? ଜବରଦଖଲକାରୀ କବ୍ଜାରେ ଚାଲିଛି ବେଆଇନ ବେପାର। ନୂତନ ସଂସଦ ଭବନ ଉଦ୍ଘାଟନ ବିବାଦ, ସାମ୍ବିଧାନିକ ଗରିମା ବଜାୟ ରହୁ। କର୍ଣ୍ଣାଟକ ନିର୍ବାଚନ ଫଳାଫଳ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାର ପ୍ରଭାବ। ଆଜି କାଶ୍ମୀରରେ ହେବ ବିଶ୍ୱର ସବୁଠୁ ବଡ଼ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ, ଏକାଠି ହେବେ 60ରୁ ଅଧିକ ଦେଶର ସଦସ୍ୟ। ପେନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଥିବା ସୂଚନା। ମାଷ୍ଟରକ୍ୟାଣ୍ଟିନ୍, ଭୁବନେଶ୍ୱର। ଖୋଜା ପଡ଼ିଛି ଆଇଏସ୍ଆଇ ଏଜେଣ୍ଟଙ୍କ ଟେରର ଫଣ୍ଡିଂ, ରିମାଣ୍ଡ ବେଳେ ମିଳିଲା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ଦୀର୍ଘ 7 ମାସର ଆନ୍ତଃମହାଦେଶୀୟ ଅଭିଯାନ ଶେଷ, ଆଜି ଭାରତୀୟ ନୌସେନାରେ ପୁଣି ସାମିଲ ହେବ ଆଇଏନ୍ଏସ୍ଭି ତାରିଣୀ। ମୁଁ ବହୁତ କିଛି ବର୍ଷ ବହୁ ବର୍ଷ ହେଲା ସହିଛି, ଏବେ ବ୍ରିଜଭୂଷଣଙ୍କ ଗିରଫ ପର୍ଯ୍ୟନ୍ତ ଲଢ଼ିବୁ। ବିନେଶ ଫୋଗଟ। ତାତିରୁ ମିଳିବ ଆଶ୍ୱସ୍ତି, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବ୍ରହ୍ମପୁର ରିଂ ରୋଡ ନିର୍ମାଣରେ ବିଳମ୍ବ। ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରା ବିଶ୍ୱ ମାନ୍ୟତାର ନମ୍ବର ୱାନ୍।